ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ନିଜର ଓଜନ କମାଇବାକୁ ଚାହୁଁଛନ୍ତି? ଏହା ସହିତ କ'ଣ ଆପଣ ନିଜ ଦୃଷ୍ଟିଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଲିଭରକୁ ସୁସ୍ଥ ଏବଂ ମଜବୁତ କରିବାକୁ ଚାହୁଁଛନ୍ତି? ଯଦି ହଁ, ତାହେଲେ ଏଇ ଭିଡ଼ିଓଟି ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ, ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓସ୍କୁ ଆପଣ ନିଜ ପରିବାର ଲୋକ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଭୃସଙ୍ଗା ପତ୍ର ସେମାନେ କ'ଣ ପାଇଁ ଖାଇବେ, ସେଥିରେ କ'ଣ ସବୁ ପୋଷକ ତତ୍ତ୍ୱ ଏମିତି ରହିଛି ଯିଏ ଆମର ହୃଦୟ, ଲିଭର, ଏହା ସହିତ ଓଜନ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି ପ୍ରତି 100 ଗ୍ରାମ ଭୃସଙ୍ଗା ପତ୍ରରେ ଆମକୁ ପ୍ରଥମେ କ'ଣ ସବୁ ପୋଷକ ତତ୍ତ୍ୱ ମିଳୁଛି ଏବଂ ତାପରେ ଜାଣିବା କି ଭୃସଙ୍ଗ ପତ୍ର ଖାଇଲେ ଆମର କେଉଁ ସବୁ ରୋଗ ଭଲ ହେଇଥାଏ। ପ୍ରଥମ ଜିନିଷ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କୁ ଭୃସଙ୍ଗା ପତ୍ରରେ 6 ଗ୍ରାମ ଫାଇବର ମିଳିବ। ଏନର୍ଜି ଆପଣଙ୍କୁ 108 କିଲୋ କ୍ୟାଲୋରିଜ୍ ମିଳିଥାଏ। ଫସ୍ଫରସ୍ ଆପଣଙ୍କୁ 57 ମିଲିଗ୍ରାମ ମିଳିବ। ମ୍ୟାଙ୍ଗନିଜ୍ 44 ମିଲିଗ୍ରାମ ମିଳିଥାଏ। ତା ସହିତ ଆପଣଙ୍କୁ କ୍ରୋମିୟମ୍ ମିଳିବ 0.06 milligram, thiamine 0.08 milligram, niacin 2.3 milligram, vitamin C 4 milligram। ଏହା ସହିତ ପ୍ରୋଟିନ୍ ମଧ୍ୟ ମିଳିଥାଏ 6.1 ଗ୍ରାମ ଏବଂ ମିନେରାଲ୍ସ ମିଳିଥାଏ 4 gram, carbohydrates 18 gram, calcium 830 milligram, iron 0.93 milligram, copper 0.1 milligram, zinc 0.2 milligram, vitamin A 700 500 7560 newton gram। ଏହା ସହିତ ରାଇବୋଫ୍ଲାଭିନ୍ 0.21 ମିଲିଗ୍ରାମ ସହିତ ଶେଷରେ ଆପଣଙ୍କୁ ମିଳିବ ଫଲିକ୍ ଏସିଡ୍ 93.9 ଗ୍ରାମ। ତ ଦର୍ଶକ ବନ୍ଧୁ, ଏତେ ସାରା ପୋଷକ ତତ୍ତ୍ୱ ତ ଆପଣଙ୍କୁ ମିଳୁଛି। ତ ସେଥିପାଇଁ କି ଆପଣ ସାଧାରଣ ଦେଖିଥିବେ, ଯେତେବେଳେ ବି ସମ୍ବର ହେଉ କିମ୍ବା ଡାଲି ହେଉ, ଡାଲମା ହେଉ କିମ୍ବା ଅନ୍ୟ କିଛି ଚାଇନିଜ୍ ଖାଦ୍ୟ ହେଉ, ଯେତେବେଳେ ଭୃସଙ୍ଗା ପତ୍ର ପଡ଼ିଥାଏ, ଆମେ ସେଥିରୁ ବାଛିକି କାଢ଼ି ଦେଉଥାଏ, କିନ୍ତୁ ଜାଣିନଥାଉ କି ଏତେ ସାରା ସେଥିରେ ପୋଷକ ତତ୍ତ୍ୱ ରହିଛି। ତାକୁ ଆମେ ଯଦି ପ୍ରତିଦିନ କିଛି ନହେଲେ ତିନି ଚାରିଟି ବି ଖାଇବା, ତାହେଲେ ଆମ ଶରୀର କେତେ ସାରା ମାରାତ୍ମକ ରୋଗରୁ ଦୂରେଇ ରହିଯିବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିନେବା କି ଭୃସଙ୍ଗା ପତ୍ର କିପରି ଆମ ଶରୀରକୁ ସୁସ୍ଥ ରଖିଥାଏ। ଯେହେତୁ ଏଥିରେ କୋଲେଷ୍ଟ୍ରଲ ଲେଭେଲ ବହୁତ କମ୍ ଥାଏ, ସେଥିପାଇଁକି ଆପଣଙ୍କ ରକ୍ତ ସଫା କରିବାରେ, କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଆପଣଙ୍କ ଲିଭରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ରହିଛି, ଏହିସବୁ ବିଷାକ୍ତ ଦ୍ରବ୍ୟକୁ ସେ ଛାଣିକି ବାହାର କରିବ, ଲିଭରକୁ ସଫା କରିବ, ଲିଭରକୁ ସୁସ୍ଥ ରଖିଥାଏ। ଏହା ସହିତ ଯେହେତୁ ଆପଣ ଜାଣିଲେ କି ଭୃସଙ୍ଗା ପତ୍ରରେ ଭିଟାମିନ୍ ଏ ବହୁତ ମାତ୍ରାରେ ରହିଛି, ପ୍ରଚୁର ମାତ୍ରାରେ ରହିଛି, ସିଏ ଆମର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ଆମର ଓଜନ କମ୍ କରିବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳୁ ଯଦି ଆପଣ ଭୃସଙ୍ଗା ପତ୍ରକୁ ସିଝାଇକି ତା ପାଣିଟା ପିଉଛନ୍ତି, ତାହେଲେ ଦେଖିବେ ଆପଣଙ୍କର 15ରୁ 20 ଦିନ ଭିତରେ 1ରୁ 2 କେଜି ଓଜନ ନିଶ୍ଚିତ କମିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏହା ସହିତ ଆପଣଙ୍କର ହଜମ କ୍ରିୟା କିମ୍ବା ପାକସ୍ଥଳୀ ବହୁତ ସୁସ୍ଥ ରହିଥାଏ। ଖାଦ୍ୟ ଖୁବ୍ ଶୀଘ୍ର ହଜମ ହେଇଯିବ। ଆପଣଙ୍କର ଯଦି କୋଷ୍ଠକାଠିନ୍ୟର ସମସ୍ୟା କିମ୍ବା ଡାଇରିଆ ନହେଲେ ତରଳ ଝାଡ଼ା ହେଉଛି, ତାହେଲେ ଏହିସବୁ ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ଏବଂ ଏଥିରେ ଥିବା ଅନ୍ୟ ବହୁତ ପୋଷକ ତତ୍ତ୍ୱ ଯେପରି iron, copper, phosphorus, manganese, magnesium, ସିଏ ଆପଣଙ୍କ କେଶକୁ ସୁସ୍ଥ ରଖିବ ଏବଂ କେଶ ଯଦି ଆପଣଙ୍କର ଝଡ଼ୁଛି, ତାହେଲେ କେଶ ଝଡ଼ା ସମସ୍ୟାକୁ ମଧ୍ୟ ଦୂର କରିଦେଇଥାଏ। ଏବଂ ଏହା ସହିତ ସିଏ ଆପଣଙ୍କର ରକ୍ତହୀନତା ପରି ସମସ୍ୟାକୁ ଦୂର କରିଥାଏ, ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଆପଣଙ୍କ ଶରୀରରେ ଯଦି ଆଇରନ୍ର ଅଭାବ ଅଛି, ତାହେଲେ ଆଇରନ୍ ଅଭାବ ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଆପଣଙ୍କର ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହେଇଥାଏ। ଏହା ସହିତ ଆପଣଙ୍କର କିଡ଼ନୀରେ ଯଦି କିଛି ଅସୁବିଧା ଅଛି, ଯେମିତି କିଡ଼ନୀରେ ଷ୍ଟୋନ୍ ହେଇଯିବା, ପଥର ହୋଇଯିବା, କିଡ଼ନୀ ଫେଲିଓର ହେଇଯିବା, ଏହିସବୁ ସମସ୍ୟା ଅଛି, ଏହିସବୁ ସମସ୍ୟା ଦୂର ହେବ। ଏବଂ ସକାଳୁ ଗର୍ଭବତୀ ମହିଳାମାନଙ୍କୁ ସାଧାରଣତଃ ଶୋଇକି ଉଠିଲା ପରେ ତାଙ୍କୁ ବହୁତ ହାଲିଆ ଲାଗିଥାଏ, ବାନ୍ତି ହେବାକୁ ଲାଗିଥାଏ, ନହେଲେ ଜଣ ଜଣଙ୍କର ବାନ୍ତି ମଧ୍ୟ ହୋଇଯାଇଥାଏ। ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟା ରହିଛି, ଏହିସବୁ ସମସ୍ୟାକୁ ମଧ୍ୟ ସେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଭୃସଙ୍ଗ ପତ୍ର ଗଛର ଚେରକୁ କାଟିକିନା ତାକୁ ଜୁସ୍ କରିକି ପିଉଛନ୍ତି, ତାହେଲେ ଆପଣଙ୍କ କିଡ଼ନୀ ପାଇଁକି ଯଦି ଶରୀରରେ କୌଣସି ସ୍ଥାନ ବହୁତ ଜୋରେ ଦରଜ ହେଉଛି, ବିନ୍ଧା ହେଉଛି କିମ୍ବା କଷ୍ଟ ଦେଉଛି, ସେଇ କଷ୍ଟ ମଧ୍ୟ ଦୂର ହେଇଯିବ। ଏହା ସହିତ ଆପଣଙ୍କ ପାଚିଲା କେଶକୁ କିମ୍ବା ଧଳା କେଶକୁ କଳା କରିବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏବଂ ଯଦି ଆପଣଙ୍କର ଶରୀରରେ କୌଣସି ବି ଜାଗାରେ ଟିକେ ଜଳା ଦାଗ ଅଛି, ନହେଲେ ଆପଣଙ୍କର ଯଦି କେଉଁଠି ମାଡ଼ ହେଇକି ନେଳି ପଡ଼ିଯାଇଛି, ଏହା ସହିତ ଆପଣଙ୍କ ତ୍ୱଚାରେ ଯଦି କିଛି ବି ସମସ୍ୟା ଅଛି, ଏହିସବୁ ସମସ୍ୟାକୁ ମଧ୍ୟ ସେ ଦୂର କରିବାରେ ସାହାଯ୍ୟ କରିଥାଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁକି ଭୃସଙ୍ଗା ପତ୍ର ଅତ୍ୟନ୍ତ ଉପକାରୀ ହୋଇଥାଏ। ଡକ୍ଟରମାନଙ୍କ ପରାମର୍ଶ ହିସାବରେ ଡାଇବେଟିସ୍ ରୋଗୀମାନେ ପ୍ରତିଦିନ କିଛି ନା କିଛି ଭୃସଙ୍ଗା ପତ୍ର ଖାଇବା ଦରକାର। ଏହା ସହିତ ଆପଣଙ୍କର ଯଦି କୌଣସି ବି ପୋକ କାମୁଡ଼ି ଦେବାରୁ ଆପଣଙ୍କର ବହୁତ ଜୋରେ କୁଣ୍ଡେଇ ହେଉଛି କିମ୍ବା ଫୁଲି ଯାଉଛି, ତାହେଲେ ଏହିସବୁ ସମସ୍ୟା ଦୂରେଇ ଯାଇଥାଏ। ଯେହେତୁ ଭୃସଙ୍ଗା ପତ୍ରରେ ଆଣ୍ଟି କ୍ୟାନ୍ସରସ୍ ପ୍ରପର୍ଟି ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି, ସେଥିପାଇଁ କି କ୍ୟାନ୍ସର ପରି ମାରାତ୍ମକ ରୋଗକୁ ମଧ୍ୟ ସେ ଦୂରେଇ ଦେବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିବ, ଆପଣଙ୍କୁ ବହୁତ ରୋଗରୁ ଦୂରେଇ ଦେବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି କ'ଣ ପାଇଁକି ଆପଣ ପ୍ରତିଦିନ ନିଶ୍ଚିତ ଭାବରେ ଭୃସଙ୍ଗ ପତ୍ର ଖାଇବା କଥା। କିଛି ବି ତରକାରୀ ଭଜା ଯଦି କେଉଁଥିରେ ବି ଭୃସଙ୍ଗ ପତ୍ର ପଡ଼ିଛି, ତାକୁ କେବେ ବି ହେଲେ କାଢ଼ିକି ଫୋପାଡ଼ି ଦେବେନି। ତାକୁ ଯଦି ଆପଣ ଚୋବାଇ ଚୋବାଇ ଖାଇବେ, ତାହେଲେ ବହୁତ ସାରା ଫାଇଦା ଆପଣଙ୍କୁ ମିଳିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।